ରେଢ଼ାଖୋଲ ବୌଦ୍ଧ ରାସ୍ତାର ବିଶିପାଲି ଛକରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ମଙ୍ଗଳବାର ରାତିରେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ବିଶିପାଲି ଛକରେ ଥିବା ଏଟିଏମ୍ରେ ପ୍ରତିଦିନ ପରି ମଙ୍ଗଳବାର ରାତିରେ ମଧ୍ୟ ସଟର ବନ୍ଦ ରଖାଯାଇଥିଲା। ବିଳମ୍ବିତ ରାତିରେ ରେଢ଼ାଖୋଲ ପୋଲିସ ବିଶିପାଲି ଛକରେ ପାଟ୍ରୋଲିଂ କରୁଥିବା ବେଳେ ପ୍ଲାଷ୍ଟିକ୍ ପୋଡ଼ି ଗନ୍ଧ ପାଇ ଏଟିଏମ୍ କାଉଣ୍ଟର ସଟର ଉଠାଇବା ପରେ ଲୁଟ୍ ହୋଇଥିବା ଜଣାପଡ଼ିଥିଲା। ଏଥିସହିତ କାଉଣ୍ଟର ଭିତରେ ଥିବା ସିସିଟିଭି କ୍ୟାମେରା ଉପରେ କଳା ରଙ୍ଗ ଲାଗିଥିବା ବେଳେ ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟର ଦ୍ୱାରା ତଳୁ ଉପର ଯାଏଁ କଟା ଯାଇଥିଲା ଓ ଟଙ୍କା ବାକ୍ସ ସମ୍ପୂର୍ଣ୍ଣ ଖାଲି ହୋଇ ରହିଥିବା ପୋଲିସ କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ବୁଧବାର ସକାଳୁ ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ଓ ଥାନା ଅଧିକାରୀ ସବିତା ଲତା ସେଠୀ ସଦଳବଳେ ଡଗ୍ ସ୍କ୍ୱାଡ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇବା ସହିତ ଏଟିଏମ୍ କାଉଣ୍ଟର ଭିତର ଓ ଆଖପାଖରେ ଲାଗିଥିବା ସିସିଟିଭିଗୁଡ଼ିକୁ ଯାଞ୍ଚ କରିଥିଲେ। ଏଥିସହିତ କାଉଣ୍ଟର ଭିତରେ ଦୁର୍ବୃତ୍ତମାନଙ୍କର ବ୍ୟବହୃତ ଗୋଟିଏ ଲାଇଟର ଜବତ କରିଥିଲେ। ସେହିପରି ସମାନ ଢଙ୍ଗରେ ଗତ ରାତିରେ ବୌଦ୍ଧ ଜିଲ୍ଲାର ବୀରନରସିଂହପୁର ଓ ବଡ଼ହିଙ୍ଗାଁ ଛକରେ ଥିବା ଦୁଇଟି ଏଟିଏମ୍ ମଧ୍ୟ ଲୁଟ୍ ହୋଇଛି। ଏଥିରେ ଦୁର୍ବୃତ୍ତମାନେ ଏକ WB number ବିଶିଷ୍ଟ ଏକ ଗାଡ଼ିରେ ମୁଖା ପିନ୍ଧି ଆସି ଏଭଳି କାଣ୍ଡ ଘଟାଇଛନ୍ତି ଓ ଅତିଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।